ହୀରାକୁଦ ସହରରେ କିଛିଦିନ ପୂର୍ବରୁ ଆରମ୍ଭ କରାଯାଇଥିବା ଜବରଦଖଲ ଉଚ୍ଛେଦ ଅଭିଯାନରେ ସହରର ବିଭିନ୍ନ ସ୍ଥାନରେ ନିୟମ ଖିଲାପ କରି ନିର୍ମାଣ ହୋଇଥିବା ଜବରଦଖଲ ଅଂଶକୁ ଉଚ୍ଛେଦ କରାଯାଉଛି। ତେବେ ଏହାକୁ ନେଇ ସହରବାସୀ ମଧ୍ୟରେ ଜନ ଅସନ୍ତୋଷ ତେଜୁଥିବା ବେଳେ ଆଜି ଉଚ୍ଛେଦ କାର୍ଯ୍ୟକୁ ବିରୋଧ କରି ହୀରାକୁଦ ବିଜେପି ପକ୍ଷରୁ ଆଜାଦ ଛକରେ ଆନ୍ଦୋଳନ କରାଯାଇଥିଲା। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ସୀମାଚଲ ଖଟେଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଆନ୍ଦୋଳନରେ ହୀରାକୁଦ ବିଜେପି ମଣ୍ଡଳ ସଭାପତି ଗଗନ ସିଂ, ବିକ୍ରମାଦିତ୍ୟ ଶତପଥୀ, ସନ୍ତୋଷ ହସ୍ତି, ବିରୂପାକ୍ଷ ପୁରସେଠ, ନାରାୟଣ ପଣ୍ଡା, ଅବନୀ ପଟ୍ଟନାୟକ, ଲଳିତ ପାଇକରାୟଙ୍କ ସହ ବହୁ ସଂଖ୍ୟାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମେତ ହୀରାକୁଦ ମାର୍କେଟ ସଂଘର ପ୍ରତିନିଧି ଓ ଜନସାଧାରଣମାନେ ମଧ୍ୟ ଉପସ୍ଥିତ ରହିଥିଲେ। ହୀରାକୁଦ ବାସିନ୍ଦାଙ୍କୁ ପ୍ରଥମେ ଥଇଥାନ କରାଯାଇ ପରେ ଉଚ୍ଛେଦ କାର୍ଯ୍ୟ କରିବାକୁ ଆନ୍ଦୋଳନ ମାଧ୍ୟମରେ ଦାବି କରାଯାଉଛି। ଏଥିସହ ବିକାଶକୁ ଜନସାଧାରଣ ବିରୋଧ କରୁନଥିବା ବେଳେ ବିକାଶ ନାମରେ ଥଇଥାନ ନକରି ଉଚ୍ଛେଦକୁ ବନ୍ଦ କରିବାକୁ ଦାବି କରାଯାଉଛି। ତେବେ ଏନେଇ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ କାର୍ଯ୍ୟାଳୟକୁ ବିଜେପିର ଏକ ପ୍ରତିନିଧି ଦଳ ଯାଇ ଏହି ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିବେ ବୋଲି ବିଜେପି ଦଳ ପକ୍ଷରୁ କୁହାଯାଉଛି। ତେବେ ଏନେଇ ମହାନଗର କମିଶନର ବେଦଭୂଷଣ କହିଛନ୍ତି ଯେ ରାସ୍ତା ପ୍ରଶସ୍ତୀକରଣ ପାଇଁ ସରକାରଙ୍କ ନିୟମ ଅନୁସାରେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଥିବା ବେଳେ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି କମିଶନର କହିଛନ୍ତି। Bureau report, Mahanadi TV.
ବିନା ମୋ ଜାଗାରେ ପ୍ରବେଶ କରିକିରି ସେ ସେଟା ମାର୍କିଂ କରିଛନ୍ତି ଏତିକି ଫୁଟ ଭାଙ୍ଗିବି ବୋଲି। ଏଇଟା ସେ ମାନେ
ବିଜେପି ରାଜ୍ୟ ସାଧାରଣ ସମ୍ପାଦକ।
କ'ଣ ଆବଶ୍ୟକତା ପଡ଼ିଲା ଏଇ ଧାରଣାକୁ ଆସିବାକୁ ପଡ଼ିଲା?
ଆଜି ମହିଳା ମୋର୍ଚ୍ଚା ମା ମାନେ ଆଜି ଧାରଣାରେ ଆସିଛନ୍ତି। ହୀରାକୁଦରେ ଯେଉଁ 100 ଫୁଟର ଭଙ୍ଗା ରୁଜାର ଅଭିଯାନ ଚାଲିଛି, 100 ଫୁଟ ରାସ୍ତା ବନେଇବା ଲାଗି, ଆଜି ଆମ ସମ୍ବଲପୁର ସହର ହଉ କି ଏନ୍ଏଚ୍ ବି ଏବେ ତକ 100 ଫୁଟର ରାସ୍ତା ହେଇନାହିଁ। ହୀରାକୁଦ ସହରରେ 100 ଫୁଟର ରାସ୍ତା କରିବା ଲାଗି ଭଙ୍ଗାରୁଜା ଲାଗି ନୋଟିସ୍ ଦେଇକିରି ଭଙ୍ଗାରୁଜା ଆରମ୍ଭ କରୁଛନ୍ତି। ଏଠି ତନାଶାହୀ ଶାସନ, ରାଜୁଡ଼ି ଶାସନ, ଇଏ ଆକବର ବୀରବଲର ଶାସନ ଭଳିଆ ଇଏ ରାଜସ୍ୱ ବିଭାଗର ତହସିଲଦାର ଆଉ SMC ବିଭାଗର ଯେଉଁ ଆକବର ଆଉ ବୀରବଲ ଭଳିଆ ଟେପ୍ ଧରିକିରି ଏପଟେ 50 ଫୁଟ ସେପଟେ 50 ଫୁଟ ମାପିକିରି ଭାଙ୍ଗିବାର ଯେଉଁ ଯୋଜନା କରୁଛନ୍ତି, ତାକୁ ବିରୋଧ କରିକି ଏଠି ମା ମାନେ ଆଜି ଘରୁ ଗୋଡ଼ କାଢ଼ିଛନ୍ତି। ସୁଭଦ୍ରା ମା ମାନେ। ଦେଖୁ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ରହିବ। ଆମର ଦାବି ପ୍ରଥମେ ଥଇଥାନର ବ୍ୟବସ୍ଥା, ତାପରେ ଉଚ୍ଛେଦ। ଏଟାର ନଜିର ଅଛି। ଗତ ଦିନେ ହୀରାକୁଦରେ ଯେଉଁ ସ୍ପିଲୱେ ହେବାର ଯୋଜନା କରିକିରି ସରକାର ଗାନ୍ଧୀନଗର, ଲକ୍ଷ୍ମୀନଗର, ଗୋଜାତଲ, କେଉଟପଡ଼ିଆ, ଫଲସାକଣ୍ଟା ଏ ଏରିଆର କିଛି ଲୋକକୁ ଯେଉଁ ବିସ୍ଥାପିତ କରିବା ଯୋଜନା କଲେ, ପ୍ରଥମେ ସେମାନଙ୍କୁ ଜାଗା ଦେଲେ, ତାପରେ ପଇସା ଦେଲେ ଘର ବନେଇବାକୁ। ଆଜି ଦେଢ଼ ବର୍ଷ ହେଇଗଲାଣି, ସେମାନେ ଘର ଦ୍ୱାର ବନେଇ ସାରିଲେଣି, ତାପରେ ବି ତାଙ୍କର ଘରୁ ତାଙ୍କୁ ଉଚ୍ଛେଦ କରାଯାଇନି, ବର୍ତ୍ତମାନ ଖାଲି କରାଯାଇନି। ତ ଏବେ ଏଇଠି କାହିଁକି ଦୋହରା ନୀତି ହେଉଛି? ଲୋକଙ୍କୁ ଏଇଠି କାହିଁକି ବିନା ଥଇଥାନ ବ୍ୟବସ୍ଥା ନ ଦେଇକିରି ଆଗରୁ ତାଙ୍କ ଦୋକାନ ଭଙ୍ଗାଯାଉଛି, ତାଙ୍କ ଘର ଭଙ୍ଗାଯାଉଛି, ତାଙ୍କ ପେଟକୁ ଲାତ ମରାଯାଉଛି ଆଉ ତାଙ୍କୁ ତଳିତଳାନ୍ତ କରାଯାଉଛି? ସେଥିଲାଗି ଯେଉଁ କଥା ଏ ପ୍ରଶାସନ ବୁର୍ଲାରେ କରିଛି, ସେଇଟା ହୀରାକୁଦରେ ଆମେ କରେଇଦେବୁ ନାହିଁ। ସେଥିଲାଗି ଏ ଆନ୍ଦୋଳନ, ମା ମାନେ ଆଜି ବାହାରିଛନ୍ତି ଘରୁ। ଆଗାମୀ ଦିନରେ ଯୁବକମାନେ ପାର୍ଟି ଫୁଲ ଦମରେ ଲାଗିବ।
ସରକାର ତ ଆପଣଙ୍କର ଅଛି, ତ କିଛି ତ
ସରକାର ଆମର ଅଛି। ବିଜେପିକୁ ବିଶ୍ୱାସ କରିକିରି ଲୋକ ଭୋଟ ଦେଲେ, ସରକାର ହେଲା। ଏବେ ସେ ସରକାର ବିଜେପିର ସରକାର ନାହିଁ, ଲୋକଙ୍କର ସରକାର ହେଇଯାଇଛି। ତ ଲୋକଙ୍କର ସରକାରକୁ ଆମେ ଚେତେଇବାକୁ ଚାହୁଁଛୁ, ଆଜି ଜଣେଇବାକୁ ଚାହୁଁଛୁ, ସବୁଠୁ ବଡ଼ ରିଲେସନ୍ ମା ଛୁଆର ଯେତିକି ବଡ଼ ରିଲେସନ୍ ଆଉ କାହାର ରିଲେସନ୍ ନାହିଁ। ଛୁଆ ନ କାନ୍ଦିଲେ ମା ବି କ୍ଷୀର ଦେଉନି। ତ ବିଜେପିର ସରକାର ଥିଲେ ବି ଆଜି ବିଜେପି ମହିଳା ମୋର୍ଚ୍ଚା ବାଲେ ଆଜି ସ୍ୱର ଉତ୍ତୋଳନ କରିଛନ୍ତି। ଏଠି ସୁଭଦ୍ରା ମା ମାନେ ସ୍ୱର ଉତ୍ତୋଳନ କରିଛନ୍ତି। ଉପରେ ସରକାର ଜଗନ୍ନାଥ ପ୍ରଭୁ କ'ଣ ଆଶୀର୍ବାଦ ଦେଉଛି ଦେଖିବାର ବିଷୟ।
କ'ଣ ଜିଲ୍ଲା ପ୍ରଶାସନର ଏଇଟା ଗୋଟେ ପ୍ରକାର ଆକ୍ରୋଶମୂଳକ ଭାବରେ ଏଇଟା କରୁଛି?
ଜିଲ୍ଲା ପ୍ରଶାସନ ଏଠି ଆଉ SMC ପ୍ରଶାସନ ଗୋଟେ ବେନିୟମ ଭାବରେ ଲୋକଙ୍କୁ ବିନା ଥଇଥାନ କରିକି ତାଙ୍କ ପେଟ ପଟାଣରେ ଲାତ ମାରୁଛି। ଏଇଠି ଦୁଇ ନମ୍ବରୀ କାରବାର ଚାଲୁଛି। ଅହେତୁକ ଅନୁକମ୍ପା ଇଣ୍ଡଷ୍ଟ୍ରିକୁ ଦେଖାଉଛନ୍ତି, ହିଣ୍ଡାଲକୋକୁ ଦେଖାଉଛନ୍ତି। ହିଣ୍ଡାଲକୋର ବାଉଣ୍ଡ୍ରି, ହିଣ୍ଡାଲକୋର ରେସିଡେନ୍ସିଆଲ କ୍ୱାର୍ଟର ପୁରା ରୋଡ଼ ଉପରେ ମାଡ଼ି ବସିକିରି ଅଛି, ତାକୁ ଇଞ୍ଚେ ଛୁଉଁନାହାନ୍ତି।
ଅଥଚ ଲୋକଙ୍କର ବାସଗୃହ, ଲୋକଙ୍କର ଯେଉଁ ଦୋକାନ ବାଡ଼ି, ଏଇଟା ଭାଙ୍ଗିକିରି ତାଙ୍କ ପେଟର ଲାତ ମାରିବାକୁ ଚାହୁଁଛନ୍ତି। ଆଉ ଯେଉଁ ବୀରବଲ ଆକବରର ଯେଉଁ ଟେପ୍ ନେଇକିରି ମାପିକିରି ଏମାନେ କରୁଛନ୍ତି, ଯେଉଁଠୁ କିଛି ପଇସା ମିଳିଗଲା ସେପଟେ କମ୍, ଆରପଟେ ଅଧିକା, ଏ ପ୍ରକାର ସିଷ୍ଟମ ବି ଚାଲିଛି। ଗୋଟେ ଯେଉଁମାନେ ବିରୋଧ କଲେ ସେପଟେ ଅଧିକା, ଯେଉଁମାନେ ତାଙ୍କୁ କିଛି ପଇସା ପତ୍ର ଦେଲେ ସେମାନଙ୍କୁ ସପୋର୍ଟ। ଏ କାରବାର ବି ବୀରବଲ ଆକବରର ଷ୍ଟୋରି ଚାଲିଛି। ତ ସେଇ ସବୁ ଲାଗି ଆଜି ପ୍ରତିବାଦ।
ଯଦି ନ ମାନନ୍ତି ପ୍ରଶାସନ, ତାହେଲେ ଆଗକୁ କ'ଣ?
ଆଗକୁ ଆନ୍ଦୋଳନ ବଢ଼ିବ, ଏଇଠି ପୂରେଇ ଦିଆଯିବ ନାହିଁ। ହୀରାକୁଦ ଦିନେ ଅଶାନ୍ତର ସହର ଥିଲା। ମୁଁ ଚେୟାରମ୍ୟାନ୍ ଥିଲାବେଳେ ଆମେ ହୀରାକୁଦକୁ ଆଜି ଶାନ୍ତି ଅବସ୍ଥାକୁ ଆଣିଛୁ। ହୀରାକୁଦ ଗୋଟେ ରେଡ୍ ଲାଇଟ୍ ଏରିଆ ଥିଲା।
ସାର୍, ଦେଖଲୁ ଯେ ଆଜି ହୀରାକୁଦରେ ଯେଉଁ ଭଙ୍ଗାରୁଜା ଚାଲିଛି ଜିଲ୍ଲା ପ୍ରଶାସନ ତରଫରୁ, ସେ ନେଇକିରି ଆଜି ସେମାନେ ଗୋଟେ ଗଣ ବିକ୍ଷୋଭ କରୁଛନ୍ତି ସେ ଅଞ୍ଚଳବାସୀ। ତ ଏଇ ଭଙ୍ଗାରୁଜା ସେମାନେ ଦାବି କରୁଛନ୍ତି ଯେ ପ୍ରଥମେ ଥଇଥାନ, ତାପରେ ଉଚ୍ଛେଦ ବୋଲି। ତ କ'ଣ ରହିଛି ପ୍ରଶାସନ?
ଦେଖନ୍ତୁ, ଏଥିରେ ଆମେ ଯୋଉ ହୀରାକୁଦରେ ଯାହା ଜବରଦଖଲ ଉଚ୍ଛେଦ ହଉଛି, ଏଟାର ଗୋଟେ ମୁଖ୍ୟତଃ କାରଣ ଖାଲି ଜବରଦଖଲ ଉଚ୍ଛେଦ ନୁହଁ, ବରଂ ଆମର ବିକାଶ। କାହିଁକିନା ଆମେ ଯେତେ ରୋଡ ଦେଖିବା ଆମେ ଟାଉନର, ଆମେ ସବୁ ଜାଗାରେ ଚେଷ୍ଟା କରୁଛୁ କି ସବୁ ରୋଡ କେମିତି, ମେଜର ରୋଡ ସ୍ପେସିଫିକାଲି କେମିତି 2 ଲେନ୍ରୁ 4 ଲେନ୍ ଆଡ଼କୁ ଯାଉ, ତାକି ଚଉଡ଼ା ରୋଡ ହେଲେ ଆମର ମାନେ ଯେହେତୁ ଟ୍ରାଫିକ ବି ଆମର ବଢିଛି, ପପୁଲେସନ ବି ବଢିଛି, ଗାଡ଼ି ସଂଖ୍ୟା ବି ଅହେତୁକ ଭାବରେ ବୃଦ୍ଧି ପାଇଛି। ତେଣୁକରି ହୀରାକୁଦରେ ବି ସେଇ ପରିପ୍ରେକ୍ଷୀରେ ହିଁ ଏଇ ଜବରଦଖଲ ଉଚ୍ଛେଦଟା ଚାଲିଛି। ଏଇଟା ଯୋଉଠି ବି ଜବରଦଖଲ ଆମର ଉଚ୍ଛେଦ କରାହଉଛି, ସେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ହିଁ ଥିଲା, ସେଥିପାଇଁ କରାହଉଛି। ଦ୍ୱିତୀୟ କଥା ହେଲା ଯୋଉଟା ଥଇଥାନ ବିଷୟରେ, ତ ଆମେ ହୀରାକୁଦରେ ବି ମଧ୍ୟ ବହୁତ ଜାଗାରେ ଜାଗା ମିଶନର ସର୍ଭେ କରାହେଇଛି। ଆଉ ଯୋଉ ଜାଗାରେ ଜାଗା ମିଶନର ସର୍ଭେ ହେଇଛି, ସେଇ ହିସାବରେ ଆମେ ତାଙ୍କୁ ଥଇଥାନ କରିବା ପାଇଁ ତାଙ୍କୁ ବହୁତ ଜାଗାରେ LRC ଦିଆହେଇଛି, ବହୁତ ଜାଗାରେ LEC ଆମର ଅଛି। ତ ସେଇ ଥଇଥାନଟେ କେବେ ବି ଆମେ ଏଫେକ୍ଟ ହେବ ନାହିଁ।
ତ ଆଉ ଗୋଟେ ଦେଖୁଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଯେଉଁ ଅଛି କମ୍ପାନୀ, ତାଙ୍କୁ ଗୋଟେ ପ୍ରାୟୋରିଟି ଦେଲା ଭଳିଆ ହେଉଛି ଆଉ ଜନସାଧାରଣଙ୍କୁ ଅସୁବିଧା ସମ୍ମୁଖୀନ କରିବାକୁ ପଡୁଛି। କମ୍ପାନୀ ଆଡ଼କୁ କିଛି ଜାଗା ଯିବାର ନାହିଁ ଆଉ ଆମର ଆଡ଼େ ଜାଗା ପଳେଇ ଯାଉଛି ବୋଲି କହୁଛନ୍ତି।
ଆଚ୍ଛା, ଠିକ ଅଛି। ସେଇଟା ଯଦି ମାନେ ସ୍ପେସିଫିକ ଏଟା ଅଛି, ବଟ୍ ଇନ୍ ଜେନେରାଲ ଯଦି ରୋଡ ଡେଭଲପମେଣ୍ଟ ହେଲା, ଯୋଉଟା କି ମାନେ ଆଜି ନୁହଁ, ମାନେ ମୁଁ ଯେବେଠୁ ଆସିଛି ହୀରାକୁଦବାସୀଙ୍କ ପୁରୁଣା ଡିମାଣ୍ଡ ଅଛି କି ଯୋଉ ତାଙ୍କ ରୋଡଟା ଅଛି ସେଟାକୁ ଟିକେ ମାନେ ଚଉଡ଼ା କରାଯାଉ, ଯେହେତୁ ସେଠି କମ୍ପାନୀର ବି ବହୁତ ଗାଡ଼ି ଯାଉଛି, ଟୁରିଷ୍ଟ ଭେହିକିଲ୍ସ ବହୁତ ଅଛି, ତା ସହିତ ଲୋକାଲ ଯେତେ ଲୋକ ଅଛନ୍ତି ତାର ବିଜନେସ, ତାଙ୍କର ଆମ୍ବୁଲାନ୍ସ, ସବୁଥିପାଇଁ ଗାଡ଼ି ପ୍ରତିଦିନ ଯା ଆସ କରୁଛି। ତ ଏଇ ରୋଡଟା ଚଉଡ଼ା ହେଲେ ଏ ବେନିଫିଟଟା ଖାଲି କୌଣସି ଗୋଟେ କମ୍ପାନୀକୁ କି ଗୋଟେ ଲୋକକୁ କି ଗୋଟେ କମ୍ୟୁନିଟିକୁ ହବନି, ଏଇଟା ଇନ୍ ଜେନେରାଲ ସମସ୍ତଙ୍କ ପାଇଁ ଲାଭପ୍ରଦ ହବ। ଲୋକାଲ ଲୋକଙ୍କ ପାଇଁ ସବୁଦିନର ରାସ୍ତା ରହିବ, ଟୁରିଷ୍ଟ ମାନଙ୍କ ପାଇଁ ସବୁଦିନର ରାସ୍ତା ରହିବ। ତ ଆମେ ସେଇ ପରିପ୍ରେକ୍ଷୀରେ ହିଁ ଏ କାମ କରୁଛୁ।
ଚାରିଥାକିଆ ରାସ୍ତା ହେବ କି ଆଜ୍ଞା, ରେମେଟ ଛକରୁ ପୁରା?
ଆମ ଚେଷ୍ଟା ସେଇଆ ହିଁ ଅଛି କି କେମିତି 4 ଲେନ୍ ରାସ୍ତା ଆଡ଼କୁ ଆମେ ଯାଇପାରିବା, because ହୀରାକୁଦର ବାକି ଦିନ ନହେଲେ ବି ଆଟଲିଷ୍ଟ ଟ୍ରାଫିକ ଟୁରିଷ୍ଟ ସିଜନରେ ଟ୍ରାଫିକ ଫ୍ଲୋଟା ବହୁତ ବେଶୀ। ଆଉ ଯୋଉଟା ହେବା କଥା ବି, ଆମେ ଚାହିଁବୁ ବି କି ହୀରାକୁଦ ଲୋକ ଆସନ୍ତୁ, ଟୁରିଷ୍ଟ ଆସନ୍ତୁ, ହୀରାକୁଦ ଡ୍ୟାମ୍ ଦେଖନ୍ତୁ, ଜବାହର ଉଦ୍ୟାନ ବୁଲନ୍ତୁ, ତା ସହିତ ହୀରାକୁଦରେ ଯାହା ଅଲଗା ଜିନିଷ ବି ମାନେ ଲୋକାଲ ବିଜନେସେସ୍ ବି ବେନିଫିଟେଡ ହୁଅନ୍ତୁ।
ତ ଉଚ୍ଛେଦ ପ୍ରକ୍ରିୟାଟା ଜାରି ରହିବ?
ଉଚ୍ଛେଦ ପ୍ରକ୍ରିୟାଟା ଆମେ ଯେହେତୁ ଅଲରେଡି ଆନାଉନ୍ସମେଣ୍ଟ ବହୁତ ଥର ସରିଛି, ଆପଣମାନେ ବୋଧେ ଲାଷ୍ଟ ଗୋଟେ ମାସ ହେଲା ଆପଣ ସେଇ ଆନାଉନ୍ସମେଣ୍ଟଟା ବି ଦେଖୁଛନ୍ତି ସେଇ ଜାଗାରେ। ତ ସେଇ ପ୍ରକ୍ରିୟାଟା ଆମର ଯୋଉଟା କି ରୋଡ ପାଇଁ ଜରୁରୀ ଅଛି, ସେଇ କାମଟା ଚାଲିବ।